ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଖାଇବା ପରେ କ'ଣ ସବୁ କାର୍ଯ୍ୟ ନ କରିବା ଦରକାର ସେଇ ବିଷୟରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଖାଇଲା ପରେ କ'ଣ ସବୁ କାର୍ଯ୍ୟ କରିବା ଅନୁଚିତ। ପ୍ରଥମ ହେଉଛି, ଯଦି ଆପଣ ଖାଇଲା ପରେ ସିଗାରେଟ୍ ପିଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। କାରଣ ସିଗାରେଟରେ ଅଧିକା ମାତ୍ରାରେ ନିକୋଟିନ୍ ରହିଛି, ଯେଉଁଟା ଆମ ଲଙ୍ଗସ୍ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମକୁ ଖରାପ କରିବାର ଅଧିକା ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଯଦି ଆପଣ ଖାଇଲା ପରେ ସିଗାରେଟ୍ ପିଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ବହୁତ ମାତ୍ରାରେ ସମ୍ଭାବନା ରହିଛି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଖାଇସାରିଲା ପରେ ସ୍ନାନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଦେହ ଖରାପ ହୋଇଥାଏ। କାରଣ ଆମ ଖାଇସାରିଲା ପରେ ଆମର ଡାଇଜେସନ୍ ହୋଇଥାଏ। ଡାଇଜେସନ୍ ବେଳେ ଆମର ଏନର୍ଜି ଅଧିକା ମାତ୍ରାରେ ଜେନେରେଟ୍ କରିଥାଏ। ଯଦି ଆମେ ଖାଇସାରିଲା ପରେ ଥଣ୍ଡା ପାଣିରେ ଗାଧେଇବା, ତାହେଲେ ଆମର ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣଙ୍କର ଅଭ୍ୟାସ ଅଛି ଖାଇଲା ପରେ ଗାଧେଇବାର, ତାହେଲେ ଆପଣ ଖାଇସାରିଲା ପରେ ଅଧଘଣ୍ଟା ରୁହନ୍ତୁ। ଅଧଘଣ୍ଟା ପରେ ଆପଣ ଯଦି ଉଷୁମ ପାଣିରେ ଗାଧେଇବେ, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା କମ୍ ରହିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଖାଇସାରିଲା ପରେ ଚାହା ଗୋଟେ କପ୍ ପିଇବାର ଅଭ୍ୟାସ ଅଛି, ତାହେଲେ ସେଇଟା କମେଇ ଦିଅନ୍ତୁ, ନହେଲେ ଆପଣ ଅଧିକା ଅସୁସ୍ଥ ହୋଇଯାଇପାରନ୍ତି। କାରଣ ଆମେ ଖାଇଲା ବେଳେ ଆମକୁ ଅଧିକା ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମିଳିଥାଏ, ଯେପରି ପ୍ରୋଟିନ୍ ଏବଂ ଆଇରନ୍, ଯେଉଁଟା ଚାହା ପିଇଲେ ମଧ୍ୟ ମିଳିଥାଏ। କିନ୍ତୁ ଚାହା ପିଇଲେ ଆମର ଖାଦ୍ୟରେ ଥିବା ଆଇରନ୍ ଏବଂ ପ୍ରୋଟିନ୍ ଆବଜର୍ଭ ହେଇଯାଇଥାଏ, ଯେଉଁପାଇଁ କି ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି, ଯେପରି ଆଇରନ୍ର deficiency, anaemia, dizziness, fatigue, weakness ପରି ଅନ୍ୟ ବହୁତ ରୋଗ ହୋଇ ମଧ୍ୟ ପାରେ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଓଭର ଇଟିଂ କରୁଛନ୍ତି, ତା ମାନେ ହେଉଛି ଯଦି ଆପଣଙ୍କୁ ଅଧଘଣ୍ଟା ଥରେ କି ଘଣ୍ଟାଟେ ମଧ୍ୟରେ ଭୋକ ଲାଗୁଛି, ଏହି ଅଭ୍ୟାସଟା ଆପଣ ଛାଡ଼ିବା ଦରକାର, ନହେଲେ ଆପଣ ବିଭିନ୍ନ ପ୍ରକାର ରୋଗର ପୀଡ଼ିତ ହୋଇପାରନ୍ତି। ସେଥିପାଇଁ ଯଦି ଆପଣ ନିରୋଗୀ, ତାହେଲେ ଦୁଇଟା ମିଲ୍ ଭିତରେ 9 ଘଣ୍ଟାର ଗ୍ୟାପ୍ ରଖିବାକୁ ଚେଷ୍ଟା କରନ୍ତୁ। ହେଲେ ଆମ ଶରୀରରେ ଯେଉଁ କ୍ୟାନ୍ସର ସେଲ୍ ଅଛି, ସେଗୁଡ଼ା ମରିଯାଇଥାଏ ଏବଂ ଆମେ ବହୁତ ସୁସ୍ଥ ହେଉଛେ। କିନ୍ତୁ ଯଦି ଆପଣଙ୍କ କୌଣସି ପ୍ରକାର ପେଟ ଜାତୀୟ ରୋଗ ଅଛି, ତାହେଲେ ଆପଣ 2 ଘଣ୍ଟା ପରେ ଅଳ୍ପ ଟିକେ କ'ଣ ଖାଇବେ, ହେଲେ ଆପଣ ସୁସ୍ଥ ରହିପାରନ୍ତି। ପଞ୍ଚମ ଜିନିଷ ହେଉଛି, କୌଣସି ପ୍ରକାର ଜିନିଷ ଖାଇଲା ପରେ ଆପଣ ଥଣ୍ଡା ପାଣି ନ ପିଇବା ଦରକାର। ଯଦି ଆପଣ କୌଣସି ପ୍ରକାର ଖାଦ୍ୟ ଖାଇଲା ପରେ ଥଣ୍ଡା ପାଣି ପିଉଛନ୍ତି, ତା ଦେହ ଖରାପ ହେବାର ଅଧିକା ମାତ୍ରାରେ ସମ୍ଭାବନା ରହିଛି। କାରଣ ଥଣ୍ଡା ପାଣି ପିଇଲେ ଆପଣଙ୍କର ଡାଇଜେସନ୍ ଭଲ ହୋଇନଥାଏ ଏବଂ ଆପଣ ଅଧିକା ଅସୁସ୍ଥ ହୋଇଥାନ୍ତି। ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କୁ ଯଦି କୌଣସି ପ୍ରକାର ରୋଗରୁ ପୀଡ଼ିତ ହେବାର ନାହିଁ, ତାହେଲେ ଆପଣ ଖାଇସାରିଲା ପରେ ଚେଷ୍ଟା କରନ୍ତୁ ଉଷୁମ ପାଣି ପିଇବା ପାଇଁ। ଉଷୁମ ପାଣି ପିଇଲେ ଆପଣଙ୍କ ଡାଇଜେସନ୍ ଭଲ ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇପାରିଥାନ୍ତି। ନେକ୍ସଟ ଷ୍ଟେପ୍ ହେଉଛି, ଆପଣଙ୍କୁ ଯଦି ଫିଜିକାଲ ୱାର୍କଆଉଟ୍ କରିବାକୁ ଅଧିକ ଇଚ୍ଛା ଅଛି, ତାହେଲେ ଆପଣ ଖାଦ୍ୟ ଖାଇବାର ଘଣ୍ଟେ ପରେ କରିପାରିବେ। କିନ୍ତୁ ଏଇଟା ଜେନେରାଲି ରେକମେଣ୍ଡେଡ୍ କି ଯଦି ଆପଣଙ୍କୁ ଫିଜିକାଲ ଆକ୍ଟିଭିଟିରେ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ଏକ୍ସରସାଇଜ କରିବାର 2 ଘଣ୍ଟା ଆଗରୁ ଖାଇବା ଦରକାର। 2 ଘଣ୍ଟା ପରେ ଆପଣ ଯାଇକି ଏକ୍ସରସାଇଜ କରିପାରିବେ, ନହେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଏବଂ ଆପଣ ବହୁତ ଅସୁସ୍ଥ ମଧ୍ୟ ହୋଇଯାଇପାରନ୍ତି। ଶେଷ ଜିନିଷ ହେଉଛି, ଆପଣ ଯଦି ଘରେ ଅଛନ୍ତି, ତାହେଲେ ଖାଦ୍ୟ ଖାଇଲା ପରେ ଆପଣ ବଜ୍ରାସନରେ ବସିପାରିବେ।
ବଜ୍ରାସନରେ ବସିଲେ ଆପଣଙ୍କର ଡାଇଜେସନ୍ ଭଲ ହେଇଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣ ଅଫିସରେ ଅଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ କି ଖାଇସାରିଲା ପରେ 15 ମିନିଟ୍ ପର୍ଯ୍ୟନ୍ତ କେଉଁଠି ଟିକେ ରେଷ୍ଟ କରିବେ କିମ୍ବା ଠିଆ ହୋଇକି ରହିବେ, ଡାଇରେକ୍ଟ ଯାଇକି ବସି ପଡ଼ିବେନି, ହେଲେ ଆପଣଙ୍କର ପେଟ ବଢ଼ିଯିବ। ନହେଲେ ଯଦି ଆପଣଙ୍କର ପେଟ ବଢ଼ିବ, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ସେଥିପାଇଁ ଯଦି ଆପଣ ଅଫିସରେ ରହୁଛନ୍ତି, ଚେଷ୍ଟା କରନ୍ତୁ 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ କେଉଁଠି ନ ବସିବେ, ଯାଇକି ଟିକେ ରେଷ୍ଟ କରିପାରିବେ, ନହେଲେ କେଉଁଠି ଯାଇକି ଠିଆ ହେଇକି କାହା ସହିତ ଅଳ୍ପ ସମୟ ପାଇଁ କଥା ମଧ୍ୟ ହେଇପାରିବେ। ତ ଆଜି ଆମେ ଜାଣିଲେ କି ଖାଦ୍ୟ ଖାଇଲା ପରେ ଆମେ କ'ଣ ସବୁ ନ କରିବା ଦରକାର। ଯଦି ଆମେ ଏହିସବୁ ଜିନିଷ କରୁଛେ, ତାହେଲେ ଆମର ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ତା ଆଗରୁ ଆମର ଓଡ଼ିଆରେ ଗୋଟେ କଥା ରହିଛି, ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ତ ଏଇ ଓଡ଼ିଆର କଥାଟାକୁ ସବୁବେଳେ ମନେ ରଖିବେ ଏବଂ ଏଇ ଅନୁସାରେ କାମ କରିବାକୁ ଚେଷ୍ଟା ମଧ୍ୟ କରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ନମସ୍କାର।